ବଲ୍ରେ ନେଲେ ତିନିଟି ୱିକେଟ୍। କ୍ରିକେଟ ଇତିହାସରେ ବିରଳ ଘଟଣା। ହ୍ୟାଟ୍ରିକ୍ ନେଲେ, ମ୍ୟାଚ୍ ବି ଜିତିଲେ। ଦୁଇଟି ବଲ୍ରେ ତିନୋଟି ୱିକେଟ୍, ଆଉ ତାହା ବି ପୁଣି ହ୍ୟାଟ୍ରିକ୍। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ସତ। କ୍ରିକେଟରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି। ଆମେରିକାର 18 ବର୍ଷୀୟ ଗୀତିକା କୋଡଲି ଏଭଳି ଏକ ରେକର୍ଡ ନିଜ ନାଁରେ କରିଛନ୍ତି। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଉଥିବା ଦ 60 ଟୁର୍ଣ୍ଣାମେଣ୍ଟରେ ଏଭଳି ଏକ ନୂଆ ରେକର୍ଡ କରିଛନ୍ତି ଗୀତିକା କୋଡଲି। ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ଦଳ ତ୍ରିନବାଗୋ ନାଇଟ୍ ରାଇଡର୍ସ ବାର୍ବାଡୋସ୍ ରୟାଲ୍ସକୁ 29 ରନ୍ରେ ମାତ୍ ଦେଇ ଏହି ମୁକାବିଲାରେ ବାଜି ମାରିଛି। ଆଉ ଏହି ମ୍ୟାଚ୍ରେ ତ୍ରିନବାଗୋ ପକ୍ଷରୁ ଖେଳୁଥିବା ଗୀତିକା ମାତ୍ର ଦୁଇଟି ବଲ୍ରେ ତିନିଟି ୱିକେଟ୍ ନେଇ ନିଜର ହ୍ୟାଟ୍ରିକ୍ ପୂରା କରିଥିଲେ। ଆଉ ଏଭଳି ରେକର୍ଡ କରିବାରେ ଗୀତିକା ପ୍ରଥମ ଖେଳାଳି ଭାବରେ ଉଭା ହୋଇଛନ୍ତି। ଗୀତିକା କୋଡଲି ମ୍ୟାଚ୍ର ଦ୍ୱିତୀୟ ଓଭରରେ ହିଁ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମ ବଲ୍ଟି ଗୀତିକା ୱାଇଡ୍ ପକାଇଥିବା ବେଳେ ଦ୍ୱିତୀୟ ବଲ୍ରେ ଅଧିନାୟିକା ହେଲେ ମାଥ୍ୟୁଜକୁ କ୍ୟାଚ୍ ଆଉଟ୍ କରି ପ୍ୟାଭିଲିୟନ ପଠାଇଥିଲେ ଗୀତିକା। ମ୍ୟାଥ୍ୟୁଜ୍ ପୂର୍ବରୁ ଟି20 କ୍ରିକେଟରେ ବିଧ୍ୱଂସୀ ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ସେହିଭଳି ଦ୍ୱିତୀୟ ବଲ୍ରେ ବ୍ରିଟିନି କୁପରକୁ ବୋଲ୍ଡ କରିଥିଲେ ଗୀତିକା। ହ୍ୟାଟ୍ରିକ୍ ୱିକେଟ୍ ପାଇଁ ତୃତୀୟ ବଲ୍ ପକାଇଥିଲେ ଗୀତିକା, କିନ୍ତୁ ଏହି ବଲ୍ ୱାଇଡ୍ ପଡ଼ିଥିଲା। ଏହା ସତ୍ତ୍ୱେ ମଧ୍ୟ ଗୀତିକାଙ୍କୁ ଏହି ବଲ୍ରେ ୱିକେଟ୍ ମିଳିଥିଲା, କାରଣ ଏହି ସମୟରେ ବ୍ୟାଟର ଚୋଇ ଟ୍ରାଇନ୍ କ୍ରିଜ୍ରୁ ବାହାରିଥିବା ବେଳେ ୱିକେଟ୍ କିପର ଷ୍ଟମ୍ପିଂ କରିଥିଲେ। ଆଉ ଏହାଦ୍ୱାରା ମାତ୍ର ଦୁଇଟି ବଲ୍ରେ ତିନିଟି ୱିକେଟ୍ ନେବାର ପ୍ରଥମ ଖେଳାଳି ପାଲଟିଥିଲେ ଗୀତିକା, ଆଉ ତାହା ବି ପୁଣି ହ୍ୟାଟ୍ରିକ୍ ୱିକେଟ୍। ଏହା ପୂର୍ବରୁ ତ୍ରିନବାଗୋ ନାଇଟ୍ ରାଇଡର୍ସ ମହିଳା ଟିମ୍ 10 ଓଭରରେ ତିନିଟି ୱିକେଟ୍ ହରାଇ 92 ରନ୍ କରିଥିଲେ। ଅଧିନାୟିକା ଡଟିନ୍ ଧୁଆଁଧାର ଇନିଂସ ଖେଳିବା ସହ ମାତ୍ର 34 ବଲ୍ରୁ 46 ରନ୍ କରିଥିଲେ, ଯେଉଁ ଇନିଂସରେ ଦୁଇଟି ଚୌକା ଓ ତିନିଟି ବିଶାଳ ଛକା ରହିଥିଲା। ଆଉ ଏହାର ଜବାବରେ ବାର୍ବାଡୋସ୍ 5 ୱିକେଟ୍ରେ ମାତ୍ର 63 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଉ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ପାଇଁ ଗୀତିକା କୋଡଲିଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। ଗୀତିକା କୋଡଲି ଏବେ ପର୍ଯ୍ୟନ୍ତ ଆମେରିକା ପକ୍ଷରୁ ଖେଳିବା ସହ 6ଟି ଟି20 ଖେଳିଥିବା ବେଳେ ଦୁଇଟି ୱିକେଟ୍ ହାସଲ କରିଥିଲେ। 13 ରନ୍ରେ ଦୁଇଟି ୱିକେଟ୍ ଗୀତିକାଙ୍କର ଶ୍ରେଷ୍ଠ ପ୍ରଦର୍ଶନ। ଏହାଛଡ଼ା 31 ରନ୍ ମଧ୍ୟ କରିଛନ୍ତି ଗୀତିକା। ଏହା ପୂର୍ବରୁ ବିଶ୍ୱକପ୍ର କ୍ୱାଲିଫାୟର ମୁକାବିଲାରେ ମଧ୍ୟ ଖେଳି ସାରିଛନ୍ତି ଗୀତିକା। Bureau report, Kanak news.